ରାସ୍ତାରେ ଅଙ୍ଗନବାଡି କର୍ମୀ 12 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସରକାରଙ୍କ ବିରୋଧରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। 40 ବର୍ଷ ଧରି ଅଙ୍ଗନବାଡି କର୍ମୀ ଭାବେ କାର୍ଯ୍ୟ କରିବା ପରେ ମଧ୍ୟ ମିଳୁନି ସରକାରୀ ସହାୟତାର ମାନ୍ୟତା, ନା ମିଳୁଛି ଉଚିତ ପାରିଶ୍ରମିକ। ଯାହାକୁ ନେଇ ଅଙ୍ଗନବାଡି କର୍ମୀମାନେ ଡବଲ ଇଞ୍ଜିନର ସରକାର ଉପରେ ବର୍ଷିବା ସହ 12 ଦଫା ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛି ନବରଙ୍ଗପୁର ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡିର ନବରଙ୍ଗପୁର ଶାଖା। ଏନେଇ ସ୍ଥାନୀୟ ବସଷ୍ଟାଣ୍ଡଠାରୁ ଅଙ୍ଗନବାଡି କର୍ମୀଙ୍କ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅଙ୍ଗନବାଡି କର୍ମୀଙ୍କ ଦାବି ପ୍ରତି ଗୁରୁତ୍ୱ ନ ଦେଇ ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ଅଭିଯୋଗ କରିଛି ଅଙ୍ଗନବାଡି ସଂଘ ଏବଂ 12 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି। ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ ସରକାରୀ ମାନ୍ୟତା ମିଳିନଥିବା, ନା ଉଚିତ ପାରିଶ୍ରମିକ ମିଳୁଛି। ତେଣୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହିତ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଦିନକୁ ଦିନ ଦରଦାମ ବୃଦ୍ଧି ଘଟୁଥିବା ବେଳେ ଅଙ୍ଗନବାଡି ରନ୍ଧା ଖାଦ୍ୟରେ ମୂଲ୍ୟ ବୃଦ୍ଧି ହେଉନାହିଁ। ତେଣୁ ଅଙ୍ଗନବାଡି ଖାଦ୍ୟର ମୂଲ୍ୟ ବୃଦ୍ଧି, ସମସ୍ତ ସମ୍ମାନଜନକ କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ, ଅଙ୍ଗନବାଡି କର୍ମୀଙ୍କୁ ଅବସର ଗ୍ରହଣ ସମୟରେ ଏକକାଳୀନ 15 ଲକ୍ଷ ଟଙ୍କା ପ୍ରଦାନ, ଆଶାକର୍ମୀଙ୍କୁ ଅବସରକାଳୀନ ସହାୟତା ରାଶି ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ, ମହିଳା ସଶକ୍ତିକରଣ ଦିଗରେ ତୁରନ୍ତ ନିର୍ଦ୍ଦେଶ ଜାରି କରି ସହାୟତା ରାଶି ପ୍ରଦାନ କରିବା, ଏହିଭଳି 12 ଗୋଟି ଦାବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। Bureau report, news 24, Nabarangpur.
ମୁଁ ହେଉଛି ସନ୍ଧ୍ୟାରାଣୀ ବିଶ୍ୱାଳ ମର୍ନା। ମୁଁ ଆଜି ନବରଙ୍ଗପୁର ଜିଲ୍ଲାର ସମ୍ପାଦିକା ଅଛି। ଆଜି ପୁରା ଇଣ୍ଡିଆ ସାରା, ଭାରତ ସାରା ଆଜି କାର୍ଯ୍ୟକ୍ରମ ଇଏ କଲେକ୍ଟରଙ୍କ ଜରିଆରେ ଦିଆହେଉଛି ପ୍ରଧାନମନ୍ତ୍ରୀ କି, ମୁଖ୍ୟମନ୍ତ୍ରୀ କି, ଅର୍ଥମନ୍ତ୍ରୀକୁ ଆଉ ଶ୍ରମମନ୍ତ୍ରୀକୁ। ଆଜି ଆମେ ଯେତିକି ଦାବି କରୁଛୁ, ଯଦି ସରକାର ଆଜି ମାନେ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ଜାରି ରଖିବୁ, ଲଢ଼େଇକି ଜୋରଜାର କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ। ସରକାରଙ୍କର ଆମେ ତଳ ସ୍ତରରୁ ଆରମ୍ଭ କରିକି, ମାନେ ଲେଟ୍ରିନ୍ କାମଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ କାମ ସରକାରଙ୍କର ଆମେ ସକ୍ସେସ୍ କରିକି ଆଜି ଦେଖେଇଛୁ। କିନ୍ତୁ ସରକାର ଆମକୁ କୌଣସି କାମରେ ସହଯୋଗ କରୁନାହାନ୍ତି କି ଆମର କୌଣସି କଥା ବୁଝୁନାହାନ୍ତି କି ଆଜି ସମସ୍ତଙ୍କର ଦରମା ଆଜି ମାନେ ବଢ଼ିଛି, କିନ୍ତୁ ଅଙ୍ଗନବାଡ଼ି ୱାର୍କରମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ଦରମା ବୃଦ୍ଧି ହେଇନାହିଁ। 2018 ମସିହାରୁ ଆମର ଗରମ ରନ୍ଧାର ଖାଦ୍ୟ ବି ବୃଦ୍ଧି ହେଇନାହିଁ। ଆମେ 7 ଟଙ୍କା 20 ପଇସାରେ କେତେ କଷ୍ଟରେ ମାନେ ପିଲାଙ୍କୁ ଖାଦ୍ୟ ଦେଉଛୁ, ସେଇଟା ଆମେ ହିଁ ଜାଣିଛୁ, ସରକାର ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, କିନ୍ତୁ ସରକାର ମାନେ କର୍ଣ୍ଣବୋଧ କରୁନାହାନ୍ତି।
ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ?
ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ମାନି ନାହାନ୍ତି, ଆମେ ଆଉ କାର୍ଯ୍ୟକ୍ରମ ମାନେ ଆନ୍ଦୋଳନଟାକୁ ଜାରି ରଖିବୁ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆମର ଏଇ ସ୍କିମ୍ ହେଇକରି 40-45 ବର୍ଷ ହେଲା ସ୍କିମ୍ରେ ରଖିଦେଇଛନ୍ତି। ବର୍ତ୍ତମାନ ସରକାର ଯେହେତୁ ଆମେ 40-45 ବର୍ଷ ହେଲା ଚାକିରି କଲୁଣୁ, ଆମକୁ ନେଇକି ଆମକୁ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହାନ୍ତି। ଯେହେତୁ ସବୁ କାର୍ଯ୍ୟକ୍ରମ ତଳ ସ୍ତରର ଯେଉଁ ଆମର ଅଛି, ସବୁ କାର୍ଯ୍ୟକ୍ରମ ନେଇକି ଅଙ୍ଗନବାଡ଼ି କର୍ମୀ କରୁଛି। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କର୍ମୀ କରି କରି ସକ୍ସେସ୍ କରୁଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କର କୌଣସି ଦାବି ସଠିକ୍ ଭାବେ ପୂରଣ ନୁହଁ। ଆମେ ଆଜି ପର୍ଯ୍ୟନ୍ତ ବି ଆମେ ସର୍ବନିମ୍ନ ମଜୁରୀ ପାଇପାରୁନୁ। ଯେହେତୁ ଆମେ ନେଇକି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସରକାର ଯେଉଁ ଯୋଜନା ଉପରେ ଯୋଜନା କରିଦେଉଛନ୍ତି, ଯେଉଁ ଯୋଜନାକୁ ଆମେ ସଫଳ କାର୍ଯ୍ୟକ୍ରମ କରି କରି ମଧ୍ୟ ଆମେ ଆମର ଦାବି, ହକ୍ ଦାବି ପାଇପାରୁନୁ କି ମୂଲ୍ୟ, ଠିକ୍ ମୂଲ୍ୟ ପାଇପାରୁନୁ। ସେଥିପାଇଁ ଆମେ ଆଜି ଦାବି କରୁଛୁ, ପୁରା ଭାରତ ସାରା କରାହେଇଯାଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆମର ଯେଉଁ ବିଏମ୍ ସଂଲଗ୍ନ ବିଏମ୍ଏସ୍ର ଅଛି, ସମସ୍ତେ କରୁଛନ୍ତି। କାହିଁକି କରୁଛନ୍ତି? ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବା ଆମର ଏକ ନମ୍ବର ଦାବି ଅଛି ଆଜି।
ଆଉ କ'ଣ କ'ଣ ଦାବି ରହିଛି? ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଯଦି ଆମର ଦାବି ସରକାର ବର୍ତ୍ତମାନ ପୂରଣ କରୁନାହାନ୍ତି, ଆମକୁ ଯଦି ସରକାରୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି, ଯଦି ମାନ୍ୟତା ନ, ସର୍ବନିମ୍ନ ମଜୁରୀ 24,000 ଟଙ୍କା ଦିଅନ୍ତୁ ଆଉ ସହାୟିକାକୁ 12,000 ଟଙ୍କା ଦିଅନ୍ତୁ। ଆମର ଯେଉଁ ଖାଦ୍ୟର ଯେଉଁ ଦରଦାମ ବୃଦ୍ଧି ହେଉଛି ବଜାରରେ, ଯେଉଁଟାକି ଆମେ 7 ଟଙ୍କାରେ ଆମେ ଆମ ପିଲାଙ୍କୁ ଖାଦ୍ୟ ଦେଇପାରୁନୁ। ଯେଉଁ ଆମର ଫିଲ୍ଡରେ, ଆମର କାର୍ଯ୍ୟକ୍ରମ କ୍ଷେତ୍ରରେ, ଅଙ୍ଗନବାଡ଼ି କେନ୍ଦ୍ରରେ ବଡ଼ ବହୁତ ଅସୁବିଧା ହେଉଛି। ମୂଲ୍ୟ ବୃଦ୍ଧି, 7 ଟଙ୍କା ଅଣ୍ଡା 5 ଟଙ୍କା ଦେଉଛନ୍ତି, ଆମେ 7 ଟଙ୍କାରେ କିଣୁଛୁ। ଆଉ ଜଳଖିଆ ଦେଉଛୁ 7 ଟଙ୍କା 50। ଆମେ ଜଳଖିଆ, ଖାଦ୍ୟ, ଗରମ ରନ୍ଧା ଖାଦ୍ୟ, ଅଣ୍ଡା ସବୁ କିଛି ଦେଉଛୁ। ହିସାବ ଆମ ପାଇଁ ସଠିକ୍ ହେଉନାହିଁ ମୂଲ୍ୟ, ବଜାରର ମୂଲ୍ୟ ବୃଦ୍ଧି ଅନୁସାରେ। ସେଇଥିପାଇଁ ତା'ର ମୂଲ୍ୟ ବୃଦ୍ଧି କରନ୍ତୁ। ଯଦି ଆଗାମୀ ଦିନରେ ସେମାନେ ଆମର ସରକାରୀ କରୁନାହାନ୍ତି କି ଆମର ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ତାମାନେ ଆମେ ଆଗକୁ ଆଉ ଥରେ ପାର୍ଲିଆମେଣ୍ଟ ଘେରାଉ କରି କରି ଆମର କାର୍ଯ୍ୟଧାରା ଚାଲିବ ଆମର।